ଚାଲିଛି ପାଠପଢ଼ା, ଏପଟେ ଝରକାପଟେ ଉଡ଼ିଆସୁଛି ବାଲି। ସମୁଦ୍ରର ବିକଟାଳ ଗର୍ଜନରେ କମ୍ପୁଛି କ୍ଲାସରୁମ୍। ଆଉ ଭୟରେ ଶିହରି ଉଠୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଯେ କେତେବେଳେ ସମୁଦ୍ର ଗର୍ଭରେ ମିଶିଯିବ ସେ କଥା କିଏ କହିବ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଅଶାନ୍ତ ସମୁଦ୍ର। ପୋଡ଼ମପେଟା ପରେ ଏବେ ଆର୍ଯ୍ୟପଲ୍ଲୀ ପାଳି। କୂଳଲଙ୍ଘି ଅଧା ଗାଁକୁ ଗିଳି ପକାଇଲାଣି।
ନିଜ ଆଖି ଆଗରେ ଆପଣାର ଭିଟାମାଟି ସହ ପୌତ୍ରିକ ସମ୍ପତ୍ତି ସମୁଦ୍ର ଗ୍ରାସ କରୁଥିବା ଦେଖି ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଆର୍ଯ୍ୟପଲ୍ଲୀବାସୀ। ଗୋଟିଏ ପଟେ ସମୁଦ୍ର ମାଡ଼, ଅନ୍ୟପଟେ ଯୋଗାଯୋଗ ବିଚ୍ଛିନ୍ନ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ କେବେ ସ୍ଥାୟୀ ପାଚେରୀ ନିର୍ମାଣ କରି ଏହି ଗାଁକୁ ବିପଦମୁକ୍ତ କରୁଛି, ତାକୁ ହିଁ ଅପେକ୍ଷା।
କାଲି ଯେଉଁଠି ମନ୍ଦିର ଥିଲା, ଆଜି ସେଠି ସମୁଦ୍ର। ଠିକ୍ ସେମିତି ଶ୍ମଶାନରୁ ନେଇ ରାସ୍ତାଘାଟ ଏବେ ସମୁଦ୍ର ଗର୍ଭରେ ବିଲୀନ। ପୂର୍ବରୁ ବ୍ରହ୍ମପୁର ପୋଡ଼ମପେଟା ଗାଁକୁ ସମ୍ପୂର୍ଣ୍ଣ ଗ୍ରାସ କରିସାରିବା ପରେ ଏବେ ଆର୍ଯ୍ୟପଲ୍ଲୀରେ ତାଣ୍ଡବ ରଚୁଛି ଅଶାନ୍ତ ସମୁଦ୍ର। ଦିନେ ଗାଁଠାରୁ 3 କିଲୋମିଟର ଦୂରରେ ଥିଲା, ମାଡ଼ି ମାଡ଼ି ଆସିବା ପରେ ଏବେ ମାତ୍ର 15 ମିଟର ଦୂରତାରେ ସମୁଦ୍ର। ଗତ 3 ଦିନର ପ୍ରବଳ ଲହଡ଼ି ମାଡ଼ରେ ଗାଁର ତିନି ତିନୋଟି ମୁଖ୍ୟ ରାସ୍ତା ଧୋଇଯାଇଛି। 9 ତାରିଖ ବିଳମ୍ବିତ ରାତିରୁ ସ୍ଥିତି ଆହୁରି ଭୟଙ୍କର ହୋଇଯାଇଛି। କେ ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନାକୁ ଯାଇଥିବା ମୁଖ୍ୟ ରାସ୍ତାଟି ସମୁଦ୍ର ଭିତରେ ଲୀନ ହୋଇଯିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଗାଁର ଶ୍ମଶାନ ଘାଟକୁ ସିଧାସଳଖ ଉଛୁଳା ଲହଡ଼ି ପିଟି ହେଉଥିବାରୁ ପ୍ରତି ମୁହୂର୍ତ୍ତରେ ଗ୍ରାମବାସୀଙ୍କ ଛାତିରେ ଭୟର କମ୍ପନ ସୃଷ୍ଟି ହେଉଛି।
ଗତକାଲି ରାତିରେ ଅଧିକ ଜୁଆର ଯୋଗୁଁ ବର୍ତ୍ତମାନ ଗ୍ରାମର ଗୋଟେ ଭୟଭୀତ ସୃଷ୍ଟି ହେଇଛି। ସାୟଦ ଏ ସମୁଦ୍ର ଜଳପତନ ଗ୍ରାମାଞ୍ଚଳ କ'ଣ ଗ୍ରାସ କରିବ। ତା ସଙ୍ଗେ ସଙ୍ଗେ ଆମର 1950 ମସିହାର ସ୍କୁଲ, ୟୁପି ସେବାଶ୍ରମ ସ୍କୁଲ, ସେଇଟା ବି ଗୋଟେ ଭୟଭୀତ ଅଛି। ଆମେ ସରକାରଙ୍କୁ, ରାଜ୍ୟ ପ୍ରଶାସନ କ୍ଷେତ୍ର ହେଉ କି କମ୍ପାନୀ କର୍ତ୍ତୃପକ୍ଷ ହେଉ, ଆମେ ବାରମ୍ବାର ଏଇଟା ବି ଦାବି କରୁଛୁ ଯେ ଆମକୁ ଏଠି ଗାର୍ଡ ୱାଲ୍ କରାଯାଉ, ବ୍ରେକ୍ ୱାଟର କରାଯାଉ।
ଆମେ ବାହାଘର ପୂର୍ବରୁ 2-3 କିଲୋମିଟର ଦୂରରେ ଥିଲା। ଏବେ ବର୍ତ୍ତମାନ ପାଇଁକି ବାରି କାନିକି ସମୁଦ୍ର ଆସିଲାଣି। ଆମେ ବାରିକି ବାହାରିବାକୁ ପାଇଁ ବି ଆମେ ଟିକେ ଡର ଲାଗୁଛି। ରାତି ହେଲେ ସମୁଦ୍ର ବେଶୀ ଢ ଢା କରିକି ବେଶୀ ବାଡ଼େଇ ହଉଛି। ସେଇ ପାଇଁ ଆମକୁ ବେଶୀ ଭୟ ଲାଗୁଛି। ଆମର କ'ଣ ପାଇଁକି ଏତେ ଅସୁବିଧା ହଉଛି, ସେ ପାଇଁକି ସରକାର କିଛି ସୁବିଧା କରନ୍ତୁ।
କଣ୍ଡରା ଆର୍ଯ୍ୟପଲ୍ଲୀ ଗୋଟେ 300 ଘର ଅଛି, ସମସ୍ତେ ଭୟଭୀତ। ରାତିରେ ଶୋଇଲା ବେଳକୁ ରାତିରେ ଶୋଇବା ନିଦ ବି ହେଉନି, କେତେବେଳେ ସମୁଦ୍ର ପଳାଇ ଆସିବ। ସକାଳେ ପୁଣି ଦେଖିବି ପୁଣି କୂଳ ଖାଇ ଖାଇ ପୁରା ଡେଲି 2-4 ମିଟର 5 ମିଟର କୂଳ ଖାଇ ପଳେଇ ଯାଉଛି। ବହୁତ ଭୟଭୀତ ଅଛୁ।
ଏବେ ଲଗାତାର କ'ଣ କଣ୍ଟିନ୍ୟୁ ଜୋର ହେଇଯାଉଛି?
ହଁ, ଲଘୁଚାପ ହେବା ଦ୍ୱାରା ଆମର ବନ୍ୟା ପରିସ୍ଥିତି ବଢ଼ିବା ଦ୍ୱାରା ସମୁଦ୍ରର ଢେଉ ବଢୁଛି, ପୁଣି ବେଶୀ କୂଳ ଲଙ୍ଘି ଖାଉଛି। କଲେକ୍ଟର ପାଖକୁ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କାର୍ଯ୍ୟକାରିତା ହେଇପାରୁନି ଠିକ୍ ସେ, ଖାଲି ପ୍ରତିଶ୍ରୁତି ଶୁଣିକି ଆସୁଛୁ।
କ'ଣ ହେଲେ ବ୍ୟବସ୍ଥା ଭଲ ହବ?
ଏଇଟା ଅଞ୍ଚଳରେ ଗାର୍ଡ ୱାଲ୍ କଲେ ଆମ ପାଇଁ ସୁରକ୍ଷା ରହିଲେ, ଆମ ପାଇଁ ଗାଁଟା ସୁରକ୍ଷିତ ରହିବ।
ଦିନେ ଯେଉଁ ସମୁଦ୍ର ଗ୍ରାମବାସୀଙ୍କ ପେଟକୁ ଦାନା ଯୋଗାଉଥିଲା, ଆଜି ସେହି ସମୁଦ୍ର ସେମାନଙ୍କ ଭିଟାମାଟିକୁ ଗିଳିବାକୁ ବାହାରିଛି। ଏପରିକି ସମୁଦ୍ରର କୋପରୁ ବର୍ତ୍ତି ପାରିନି ଶିକ୍ଷାନୁଷ୍ଠାନ। କେଉଁ ମୁହୂର୍ତ୍ତରେ ସ୍କୁଲ ଭିତରକୁ ପାଣି ମାଡ଼ି ଆସିବ, ସେହି ଭୟରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ପଠାଇବାକୁ ସାହସ ଜୁଟାଇ ପାରୁନାହାନ୍ତି। ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ। ପ୍ରଶାସନର ଚରମ ଅବହେଳା ଯୋଗୁଁ ଆଜି ଉପକୂଳବାସୀଙ୍କ ଜୀବନ ଜୀବିକା ବୁଡ଼ିବାକୁ ବସିଲାଣି। ତୁରନ୍ତ ଏଠାରେ ସ୍ଥାୟୀ ପଥରବନ୍ଧ ନିର୍ମାଣ କରାନଗଲେ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ବିପନ୍ନ ଗ୍ରାମବାସୀ।
ସମୁଦ୍ର ଆମ ପାଖକୁ ପଳେଇ ଆସିଛି ଆଉ ଆମକୁ ବହୁତ ଅବସ୍ଥା ହେଉଛି। ଆମେ ପଢ଼ିବାରୁ କ୍ଲାସରେ ବାଲି ଉଡ଼ିକି ଆମ କ୍ଲାସରେ ଆସିଛି। ଆମ ବହୁତ ଅବସ୍ଥା ହେଉଛି। ଏକ ପଢ଼ିବାରୁ 3 କିଲୋମିଟର ଦୂରରେ ଥିଲା, ଆଉ ପଞ୍ଚମ ଶ୍ରେଣୀରେ ଆସିବାରୁ ବହୁତ ପାଖକୁ ପଳେଇ ଆସିଲା। ଆଉ ସମୁଦ୍ରରୁ ବାଲି ଆସିକି ଆମ କ୍ଲାସ ଭିତରେ ପହଞ୍ଚି
ଆସି ଆଉ 4 ମାସ ସମୟରେ ଆମର ସମୁଦ୍ରଟା 2 କିଲୋମିଟର ଦୂରରେ ଥିଲା, କିନ୍ତୁ ବର୍ତ୍ତମାନ 15 ମିଟର ଦୂରରେ ଅଛି। ଯାହାଫଳରେ ଆମର ସ୍କୁଲର ପିଲାମାନଙ୍କ ସହିତ ଆମେ ଯେତିକ କର୍ମଚାରୀ ଅଛୁ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ, କାରଣ କାଳେ ସମୁଦ୍ର ପଳେଇ ଆସିବ ବୋଲି। କାରଣ ବାହାରୁ ପିଲାମାନଙ୍କୁ ତ ବାହାରୁ ଛଡ଼ାଯାଉନି, ଭୟ ଲାଗୁଛି, କାରଣ ସମୁଦ୍ର ଯେପରି ଗର୍ଜୁଛି, ବିଶେଷ କରି ଆମର ବର୍ଷା ସିଜନରେ, ସେଥିପାଇଁ ଆମେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। ଖରା ଋତୁରେ ଆଜ୍ଞା ବହୁତ ମଧ୍ୟ ଅସୁବିଧା ହଉଛି। କାରଣ କ'ଣ, ଯେତେବେଳେ ଖରା ହଉଛି, ପବନ ହଉଛି, ପବନର ଯୋଉ ବେଗ ଯୋଗୁଁ ବାଲି ଗୁଡ଼ିକ ଆସି ଆମର ସ୍କୁଲ କ୍ଲାସ ରୁମ୍ ଡିଷ୍ଟର୍ବ ହଉଛି, ପିଲା ଖାଇବାର ମଧ୍ୟ ବ୍ୟବସ୍ଥା ମଧ୍ୟ ଅସୁବିଧା ହଉଛି। ତେଣୁ ଆମେ ସରକାରକୁ ଏତିକି ଅନୁରୋଧ କରୁ ଯେ ସେ ଏଇ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ, କାରଣ ସମୁଦ୍ର ଯୋଉ ପ୍ରକାର କୂଳ ଲଙ୍ଘିଲାଣି, ସେ ଆମର ସ୍କୁଲ ମଧ୍ୟ ସେ ସମୁଦ୍ର ହେଲେ ଲୀନ ହେଇଯିବ।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଗୋଳବନ୍ଧ ନିକଟରେ ଥିବା ଗାଁଗୁଡ଼ିକ ପାଇଁ 80 କୋଟି ଟଙ୍କାର ଏକ ବଜେଟ୍ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ସେହିପରି ଛତ୍ରପୁର ବ୍ଲକର ଆର୍ଯ୍ୟପାଲି ଅଞ୍ଚଳର ସମସ୍ୟାକୁ ନେଇ ଆଇଆର୍ଇଙ୍କ ସହିତ କଥା ହୋଇ ଦୀର୍ଘମିଆଦୀ ସମାଧାନ କରାଯିବ।
ପ୍ରୋଆକ୍ଟିଭ ହେଇକି ବହୁତ ପଦକ୍ଷେପ ନିଆଯାଇଛି, ନେଇଛନ୍ତି ମଧ୍ୟ, ଯେଉଁଥିପାଇଁ ପାଖାପାଖି 80 କୋଟି ଟଙ୍କାର ମଧ୍ୟ ବଜେଟ୍ ଅନୁମୋଦନ କରାଯାଇଛି, ଯେଉଁଥିରେ ଲୋକମାନଙ୍କୁ ଦିଆଯିବ ଏବଂ ତାଙ୍କୁ ସେଠୁ ସିଫ୍ଟ କରାଯିବ ପ୍ରଥମ। ଦ୍ୱିତୀୟ କଥା ହେଲା ଆର୍ଯ୍ୟପଲ୍ଲୀ ଗାଁର ଯେଉଁଟା ମାନେ ଆମର ଯେଉଁ ଅସୁବିଧା ରହୁଛି ଏବଂ ବାରମ୍ବାର ସମୁଦ୍ର ଖାଉଛି ଏବଂ ଆଇଆର୍ଇ ତରଫରୁ ମଧ୍ୟ ଯେଉଁ ଡ୍ରେଜିଂ କରାଯାଉଛି, ଲୋକମାନଙ୍କର ଅସୁବିଧା ହେଉଛି ବୋଲି ଲୋକମାନେ ମୋ ଦୃଷ୍ଟିକୁ ଆଣିଥିଲେ ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ କଥା ହେଇଛି। ପୂର୍ବରୁ ସେମାନେ 2018ରେ ଗୋଟିଏ ହେଇଥିଲା RPDSC ବୋଲି ମୋ ନଜରକୁ ଆଣିଥିଲେ, ତାପରେ ଆଉ ହେଇନି। ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛି। ଆମେ ଖୁବ୍ ଶୀଘ୍ର ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଏବଂ ମୋର ଚେୟାରମ୍ୟାନସିପ୍ରେ ଲୋକମାନଙ୍କୁ ଡକାଯିବ ଏବଂ ଆଜି ମଧ୍ୟ ଆଇଆର୍ଇକୁ ମୁଁ ଡାକିଛି ଅପରାହ୍ନରେ, ତାଙ୍କ ସାଙ୍ଗରେ କଥା ହେଇକରି ଆମେ କେମିତି ସେ ଯେଉଁ ସମସ୍ୟା ଅଛି ତାର କିପରି ଗୋଟେ ଦୀର୍ଘମିଆଦୀ ସମାଧାନ ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ।
ବେଳ ଥାଉ ଥାଉ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର କରିବ ନା ସମୁଦ୍ରରେ ଗାଁ ବିଲୀନ ହୋଇଯିବ, ସେ ନେଇ ଆଶା ଆଶଙ୍କାରେ ଅଞ୍ଚଳବାସୀ। ଖଲିକୋଟରୁ ସିଲ୍ଲୁ ବିଶ୍ୱାଳ, ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।